ରାଜଧାନୀରେ ମୋବାଇଲ ଦୋକାନରୁ ପ୍ରାୟ ୯ ଲକ୍ଷ ଟଙ୍କାର ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍। ଆଜବେଷ୍ଟସ୍ ଏବଂ ସିଲିଂ ଭାଙ୍ଗି ଲୁଟି ନେଲେ 35ରୁ ଅଧିକ ଦାମୀ ମୋବାଇଲ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗତକାଲି ରାତି ପ୍ରାୟ 2ଟା ବେଳେ ଲୁଟ୍ ହୋଇଛି। 35ରୁ ଅଧିକ ଦାମୀ ମୋବାଇଲ, ବିଭିନ୍ନ ସାମଗ୍ରୀ ଏବଂ 12,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଲୁଟ୍ ସାମଗ୍ରୀ ମୂଲ୍ୟ ପ୍ରାୟ ୯ ଲକ୍ଷ ଟଙ୍କା ହେବ ବୋଲି ଦୋକାନ ମାଲିକ କହିଛନ୍ତି। ଦୋକାନରେ ସିସିଟିଭିକୁ ମଧ୍ୟ ଲୁଟେରା ଭାଙ୍ଗି ଦେଇଛନ୍ତି।
ଚାବିଟା ହେଉଛି ସେପଟ ଡ୍ରର, ସେପଟ ଡ୍ରର, ସେପଟ ଡ୍ରର, ହଁ। ଯେମିତି ଡେଲି ଡେଲି ଯେମିତି ଷ୍ଟକ୍ ପୁରା ହୁଏ, ଯେମିତି ସବୁ ହୁଏ, କାଲି ସେମିତି ଷ୍ଟକ୍ ରଖା ହେଇ ଗଲା ପରେ ରାତିରେ ଆସିଲା ବେଳକୁ, ରାତିରେ ସବୁ ରଖା ହେଇଗଲା, ସକାଳେ ଆସିଲା ବେଳକୁ ଖୋଲା ବେଳକୁ, ସଟର ଖୋଲିଲା ବେଳକୁ ଚୋରି ହେଇଯାଇଛି ଦୋକାନ। ଆଉ ସିସିଟିଭିରେ ଚୋର ତ ମୁଖା ପିନ୍ଧିଛି, ଜଣାପଡ଼ୁନି ଠିକ୍ ସେ। ସେଥିପାଇଁ ସେଇଟା ସବୁ ପୋଲିସକି ଦିଆ ହେଇଯାଇଛି ସିସିଟିଭି ଫୁଟେଜ୍ ଗୁଡ଼ାକ। ସେ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ
ମୁଁ କାଲି ରାତି 10ଟା 15ରେ ଦୋକାନ ବନ୍ଦ କରିକି ଗଲି। ଲକ୍ ଫକ୍ ଯାହା କରିବା କଥା, ଷ୍ଟକ୍ ସବୁଦିନ ଆମର ଲକର୍ରେ ରଖାହୁଏ। ଲକର୍ରେ ରଖିକି ମୁଁ ମୋର ଘରକୁ ଗଲି। ଘରକୁ ଗଲା ପରେ ଆଜି ସକାଳେ ମୁଁ ଦୋକାନ ଖୋଲିବାକୁ ଆସି 10ଟାରେ ଆସିଲି। 10ଟାରେ ଆସିକି ସଟର୍ ଖୋଲିଲା ବେସିକି, ସଟର୍ ଖୋଲିକି ମୋ ଦୋକାନର ଲକ୍ ଖୋଲିକି ଭିତରକୁ ଦେଖିଲା ବେସିକି ମୋ ଦୋକାନ ଭିତର ଆଜବେଷ୍ଟ ଭଙ୍ଗା ହେଇ, ସିଲିଂ ଭଙ୍ଗା ହେଇ, ମୋ ଦୋକାନ ଭିତରେ ପୁରା ଟୋଟାଲ୍ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଦେଖିଲା ବେସିକି ସବୁ ମୋବାଇଲ ଫୋବାଇଲ ଆମର ଲକର୍ ଖୋଲିକି ମୋବାଇଲ 30ରୁ 40 ପିସ୍ ମୋବାଇଲ ନେଇଯାଇଛନ୍ତି।
ଆଉ କ'ଣ କ'ଣ ସବୁ?
ଆଉ ଆସେସୋରିଜ୍ ସବୁ ନେଇଯାଇଛନ୍ତି, ଦାମୀ ଦାମୀ ଆସେସୋରିଜ୍ ସବୁ ନେଇଯାଇଛି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ ବର୍ତ୍ତମାନ ସହିତ ଯୋଡ଼ିଛନ୍ତି। ସୁନୀଲ, କ'ଣ ଅପଡେଟ୍ ରହୁଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ରାତି 2ଟା, ବିଳମ୍ବିତ ରାତି 2ଟାରେ ଏଭଳି ଏକ କାଣ୍ଡ ଘଟିଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଥିବା ଡମଣା ଛକ ଉପରୁ ଗୋଟିଏ ମୋବାଇଲ ଦୋକାନରୁ ଆଜବେଷ୍ଟସ ଏବଂ ତା ସିଲିଂ ଭଙ୍ଗା ଯାଇଛି ଏବଂ ଭଙ୍ଗାଯିବା ପରେ ଚୋର ପଶିଛି। ତା ଭିତରେ ଲୁଟେରା ଜଣକ ସମସ୍ତ ମୋବାଇଲ, ପାଖାପାଖି 40ଟି ମୋବାଇଲ ସେ ନେଇଯାଇଛି ଏବଂ ଘଟଣା ସ୍ଥଳରେ ପୋଲିସ ମଧ୍ୟ, ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି, ଯୋଉ ଦୋକାନୀ ଅଛନ୍ତି ଏବଂ ସେଲ୍ସମ୍ୟାନ ଅଛନ୍ତି, ସେମାନେ କହିବା କଥା 10ଟାରେ ବନ୍ଦ କରିଥିଲେ ଏବଂ ରାତି ଠିକ 2ଟା 6ରୁ ଇଏ କାଣ୍ଡ ଭିଆଇଛନ୍ତି ଯୋଉ ଚୋର ଅଛନ୍ତି। ତେବେ କେତେ ଜଣ ଆସିଥିଲେ ଚୋର ଏବଂ କୋଉଭଳି ଭାବରେ ଆସିଥିଲେ ଏବଂ କଣ ସାଙ୍ଗରେ ନେଇ ଆସିଥିଲେ ଯେ ଯୋଉ ସେଲିଂକୁ ଭାଙ୍ଗିଥିଲେ ଏବଂ ଆଜବେଷ୍ଟସକୁ ଭାଙ୍ଗିଥିଲେ? ତେବେ ଏଇ ଯୋଉ ଦିନ ସାରା ଯୋଉ ପେଟ୍ରୋଲିଂ କୁହାଯାଉଛି, ସେ ଦିନ ସାରା ପେଟ୍ରୋଲିଂ ପରେ ଯୋଉ ସିଫ୍ଟିଂ ଡ୍ୟୁଟି ଆସୁଛି, ଚେଞ୍ଜେସ୍ ଆସୁଛି, ତାର କୋଉଠି ନା କୋଉଠି ଫାଇଦା ଉଠଉଛନ୍ତି ଲୁଟେରା ମାନେ, ଯେତେବେଳେ ରାତିରେ ମଧ୍ୟ ସେଇ ସମାନ ଭାବରେ ପେଟ୍ରୋଲିଂ ଗାଡି ସିଫ୍ଟ ହଉଛି। ତେବେ ଗତ ରାତିର ଘଟଣା କହିବାକୁ ଗଲେ ଯେ ସେଠାରେ ଥିବା ଲୋକମାନେ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳିଆ ଗୋଟେ ଘଟଣା ଘଟିଛି ଦିଲୀପ କମ୍ୟୁନିକେସନରେ ମଧ୍ୟ।
ନିଶ୍ଚିତ ଭାବେ ଆଶା କରିବା ଯେ ଯଥାଶୀଘ୍ର ଏ ଘଟଣାର ସମାଧାନ ହେଉ ଏବଂ ଏ ଯେଉଁଭଳି ଭାବେ ସ୍ଥିତି ରହିଛି, ଲୋକଙ୍କର ବିଶ୍ୱାସ ପୁଣି ଥରେ ଫେରିପାରୁ, ଆମେ ଆଶା କରିବା ପୋଲିସ ଡିପାର୍ଟମେଣ୍ଟ ଉପରେ। ସୁନୀଲ ନାୟକ ବାରଙ୍ଗରେ ଥିଲେ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ।